ନମସ୍କାର, ୱାନ୍ ଟୁ ୱାନ୍କୁ ସ୍ୱାଗତ। ୱାନ୍ ଟୁ ୱାନ୍ର ଅତିଥି ହେଉଛନ୍ତି ଭାରତୀୟ ଜନତା ପାର୍ଟିର ବିଧାୟିକା ରାଧାରାଣୀ ପଣ୍ଡା ମ୍ୟାଡ଼ାମ।
ନମସ୍କାର।
ମ୍ୟାଡ଼ାମ ରାଧାରାଣୀ, ଆପଣଙ୍କୁ ସ୍ୱାଗତ କରୁଛି। ବିରୋଧୀ ଦଳରେ କେହି ମହିଳା ନାହାନ୍ତି, ଆପଣ ଏକମାତ୍ର ମହିଳା ବିଧାୟିକା। ମ୍ୟାଡ଼ାମ ରାଧାରାଣୀ, ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ନିକଟରେ ବିଧାନସଭା ଭିତରେ ମାଇକ୍ ଭଙ୍ଗା ହେଉଥିଲା। ମହିଳା ହିସାବରେ ଆମେ ଆଶା କରୁ ଯେ ମହିଳାମାନେ ବୋଧେ ଏତେ ଉଗ୍ର ନୁହନ୍ତି, କିନ୍ତୁ ଆପଣଙ୍କ ଉଗ୍ର ରୂପ ଆମେ ଦେଖିବାକୁ ପାଇଲୁ ବିଧାନସଭା ଭିତରେ। ମୋର ମନେ ପଡ଼ୁନି କେତେବେଳେ ମହିଳା ବିଧାୟକମାନେ ମାଇକ୍ ଭାଙ୍ଗି ଦିଅନ୍ତି ବୋଲି। ଆପଣ ଭାବୁଛନ୍ତି କି ଆପଣ ଟିକେ ଡିଫରେଣ୍ଟ?
ନାଇଁ, ମୁଁ ଡିଫରେଣ୍ଟ ନୁହେଁ। ଯେତେବେଳେ ଲୋକମାନେ, ବିଧାନସଭା ହେଉଛି ଓଡ଼ିଶାର ପବିତ୍ର ଗୃହ, ଯେଉଁଠାରେ କି ଲୋକଙ୍କର ଅଗଣିତ ଓଡ଼ିଶାର ଲୋକଙ୍କର ସମସ୍ୟା, ତାଙ୍କର ହୃଦୟର ଆବେଗ, ତାଙ୍କର ଅବ୍ୟବସ୍ଥା, ଶୁଣନ୍ତୁ, ଅବସ୍ଥାକୁ ଓଡ଼ିଶା ବିଧାନସଭାରେ ପରିପ୍ରକାଶ କରି ତାଙ୍କୁ ନ୍ୟାୟ ଏବଂ ହକ୍ ଦେବା କଥା।
ସେଥିପାଇଁ ମାଇକ୍ ଭାଙ୍ଗିବା କ'ଣ ଦରକାର? କିନ୍ତୁ ମାଇକ୍ ଭାଙ୍ଗିବାଟା ଗୋଟେ ମାଧ୍ୟମ କି? ହଁ
କିନ୍ତୁ ଯେତେବେଳେ ରାଜ୍ୟ ସରକାର, ବିରୋଧୀ ଦଳର ଭୂମିକା ଯେତେ ଅଛି, ସରକାରୀ ଦଳର ଭୂମିକା ସେତେ ଅଛି।
ହଁ,
କିନ୍ତୁ ରାଜ୍ୟ ସରକାର ସବୁବେଳେ 117 MLA ଥିବାର ଅହଙ୍କାରରେ, ଗର୍ବରେ ସେମାନେ ବିରୋଧୀ ଦଳର ଲୋକଙ୍କର ସମସ୍ୟାକୁ ସେମାନେ ଶୁଣୁନାହାନ୍ତି।
ମୁଁ ବୁଝିଲି ମ୍ୟାଡ଼ାମ, କିନ୍ତୁ ମୋର ପ୍ରଶ୍ନ ସେୟା ନୁହଁ। ନାଇଁ, ମୋର ପ୍ରଶ୍ନ ସେୟା ନୁହଁ ମ୍ୟାଡ଼ାମ, କିନ୍ତୁ ମାଇକ୍ ଭାଙ୍ଗିବାଟା ଗୋଟେ ତରିକା କି?
ଯଦ୍ୱାରା ମୁଁ ଆପଣ ପ୍ରଶ୍ନକୁ ଆସୁଛି, ଆପଣଙ୍କ ପ୍ରଶ୍ନକୁ ଆସୁଛି। ଯେତେବେଳେ ସମାଜରେ ଯେଉଁ ଜାଗାରେ ପୁରୁଷମାନେ କରିପାରନ୍ତି ନାହିଁ, ସେଇ ଜାଗାରେ ନାରୀର ଆବିର୍ଭାବ ହୋଇଥାଏ ଯୁଗେ ଯୁଗେ।
ଯୋଉ ଆପଣ ଭାବୁଛନ୍ତି ପୁରୁଷମାନେ ଯାହା କରିପାରୁନାହାନ୍ତି ଆପଣ ସେୟା କରୁଛନ୍ତି।
ଯେହେତୁ ନାଇଁ, ସେଟା ମୁଁ କରିନି, କିନ୍ତୁ ଯେତେବେଳେ ବାରମ୍ବାର ମାନ୍ୟବର ବାଚସ୍ପତିଙ୍କର ଦୃଷ୍ଟି ଆକର୍ଷଣ କରାଗଲା, ସେ ବିଲକୁଲ ଶୁଣିଲେ ନାହିଁ ବିରୋଧୀ ଦଳର କଥା।
ହଁ,
ସେତେବେଳେ ବିରୋଧୀ ଦଳ ସେତେବେଳେ ବାରମ୍ବାର ତାଙ୍କର ମାଇକକୁ ଟାଣିବା ପାଇଁ ଚେଷ୍ଟା କଲେ।
କିନ୍ତୁ ମ୍ୟାଡ଼ାମ ମୋର ପ୍ରଶ୍ନ ଥିଲା, କିନ୍ତୁ ଆପଣ କହିଲେ ଯେ ପୁରୁଷମାନେ ଯାହା ନ କରିପାରନ୍ତି ମହିଳାମାନେ ତା।
କିନ୍ତୁ କହୁଛି ସେଟା, ଯେତେବେଳେ ବାରମ୍ବାର ମାନ୍ୟବର ବିଧାୟକ ବନ୍ଧୁମାନେ ଦୃଷ୍ଟି ଆକର୍ଷଣ କରି ତାଙ୍କ ମାଇକକୁ ଟାଣୁଥିଲେ, ତାଙ୍କର ଯେଉଁ ସୁରକ୍ଷା କର୍ମୀମାନେ ତାଙ୍କୁ ଠେଲି ଦେଉଥିଲେ ଏବଂ କରିବା ଲାଗି ଦେଉନଥିଲେ।
ହଁ ହଁ, ତ ଆପଣ ସେଥିପାଇଁ ଗଲେ,
ଯେହେତୁ ମହିଳା ସିକ୍ୟୁରିଟି ନାହାନ୍ତି, ମୁଁ ଯାଇକି ଟାଣିଦେଲି। ଆଉ କିଛି
ତ ଆପଣ ଭାଙ୍ଗିଦେଲେ ପୁରା।
ଭାଙ୍ଗିନି, ତାଙ୍କୁ ଉଠେଇକି ଆଣି ଆସିଲି।
ତ ଆପଣ ଆଡ଼ଭାଣ୍ଟେଜ ନେଲେ, ଯେହେତୁ ପୁରୁଷ ସିକ୍ୟୁରିଟି ଅଛନ୍ତି ତ ସେଥିପାଇଁ ମହିଳାଙ୍କ ପାଖକୁ ସେମାନେ ଆସିବେନି, ସେଇଥିପାଇଁ ଆପଣ ଯାଇ ଭାଙ୍ଗିଦେଲେ।
ଆଗରୁ ଦେଖନ୍ତୁ, ମହିଳା ସିକ୍ୟୁରିଟି ଥିଲେ ଏଇ ବିଜୁ ଜନତା ଦଳର, ତାଙ୍କୁ ଦୁର୍ବ୍ୟବହାର କରି ବର୍ତ୍ତମାନ ତାଙ୍କୁ ସେ ଡ୍ୟୁଟିରେ ଆସୁଥିବା ବେଳେ ତାଙ୍କୁ କଣଠୋସା କରି ରଖା ଦିଆଯାଇଛି।
ହଁ ହଁ, ତ ମହିଳା ସିକ୍ୟୁରିଟି ଦରକାର କି ସେଠି ଆପଣ ଭାବୁଛନ୍ତି?
ଯେହେତୁ ନିଶ୍ଚିତ ତାଙ୍କର ସୁରକ୍ଷା ଲାଗି, ମୁଁ ତ ତାଙ୍କୁ କିଛି ଖରାପ ବ୍ୟବହାର କରିନି, କିଛି ଦରକାର ନାହିଁ ମୋର ସୁରକ୍ଷା, ରାଜ୍ୟବାସୀ ଆପଣମାନେ ଅଛନ୍ତି।
ମାର୍ଶାଲ ଦରକାର ନାଇଁ? ଆପଣଙ୍କ ସୁରକ୍ଷା ଲାଗି ମହିଳା ମାର୍ଶାଲ ଦରକାର କି? ମ୍ୟାଡ଼ାମ ରାଧାରାଣୀ, ଆମେ ଦେଖୁଛୁ ଯେ କଂଗ୍ରେସ ଦଳର ବିଧାୟକମାନେ କିଭଳି ରିପୋର୍ଟରମାନଙ୍କର ଟେବୁଲ ଉପରେ ବୁଲାବୁଲି କରୁଛନ୍ତି, ଜୋତା ପିନ୍ଧିଛନ୍ତି। ଏ ଦୃଶ୍ୟ ବହୁତ ଟିଭି ଚ୍ୟାନେଲ ମାଧ୍ୟମରେ ଦେଖାଯାଉଛି। ତ ଆପଣ ମଧ୍ୟ ବହୁତ ସମୟରେ ଦେଖାଯାଏ ସେ ରିପୋର୍ଟର ଟେବୁଲ ଉପରକୁ ଚଢ଼ିଯାଆନ୍ତି। ତ ଆପଣ ମହିଳା ହିସାବରେ ନିଜକୁ ଟିକେ ସଙ୍କୋଚ କରନ୍ତି କି ନାହିଁ ଯେ ମୋର ଟିକେ ସମ୍ଭ୍ରମତା ରକ୍ଷା କରିବା ଦରକାର, ମୁଁ ଅନ୍ୟମାନଙ୍କ ଭଳି ଏତେ ଉଗ୍ର ହେବା ଉଚିତ ନୁହଁ?
ଗୋଟେ ଯଦି ରିପୋର୍ଟର ଟେବୁଲକୁ ଚଢ଼ିଗଲେ ଗୋଟେ ବିଧାୟକ କିମ୍ବା ବିଧାୟିକା, ଯଦି ସେଇଟା ଉଗ୍ରତାର ରୂପ।
ହଁ
ଯଦି ଏତେ ଚାଷୀ ଆତ୍ମହତ୍ୟା କଲେ, ଯଦି ସରକାର ସ୍ୱୀକାର କରୁନାହାନ୍ତି, ସେଟା ଅହଙ୍କାର ଏବଂ ଉଗ୍ରତାର ପରିଚୟ ନୁହେଁ?
ହୁଁ ହଁ
ଯେଉଁ ରାଜ୍ୟରେ ହସ୍ପିଟାଲରେ ଡକ୍ଟର ନାହାନ୍ତି, ସ୍କୁଲରେ ଟିଚର ନାହାନ୍ତି, ଯେଉଁ ରାଜ୍ୟରେ ପିଇବା ପାଣିର ବ୍ୟବସ୍ଥା ନାହିଁ, ଯେଉଁ ରାଜ୍ୟରେ
ସେଇ ରାଜ୍ୟରେ ଆପଣଙ୍କୁ ମାଇକ୍ ଭାଙ୍ଗିବାକୁ ପଡ଼ିବ, ସେଇ ରାଜ୍ୟରେ ଆପଣଙ୍କୁ ରିପୋର୍ଟର ଟେବୁଲ ଉପରେ ଠିଆ ପଡ଼ିବ।
ସେହି ରାଜ୍ୟରେ ପ୍ରଗତିର କଥା କହିକି, ବିକାଶର କଥା କହିକି ଯୁବକମାନଙ୍କୁ ଚାକିରି ଦେବାର ବ୍ୟବସ୍ଥା ନାହିଁ, ତ ସେ ଜାଗାରେ
ନାଇଁ ନାଇଁ, ମୋର ପ୍ରଶ୍ନ ହେଉଛି ମ୍ୟାଡ଼ାମ ରାଧାରାଣୀ, ଠିକ ଅଛି, ଏସବୁ ଅବ୍ୟବସ୍ଥା ଆମ ପାଖରେ ଅଛି, ମୁଁ ଆପଣଙ୍କ ସହିତ ଏକମତ। କିନ୍ତୁ ତାର ଉତ୍ତର ହେଉଛି ସେଇଥିପାଇଁ ରାଧାରାଣୀ ପଣ୍ଡାଙ୍କୁ ମାଇକ୍ ଭାଙ୍ଗିବାକୁ ପଡ଼ିବ, ସେଇଥିପାଇଁ ରିପୋର୍ଟରଙ୍କ ଟେବୁଲ ଉପରେ ଆପଣଙ୍କୁ ଠିଆ ହେବାକୁ ପଡ଼ିବ, ସେଇଥିପାଇଁ ଆପଣଙ୍କୁ ଜ୍ୟାକେଟ୍ ପିନ୍ଧିବାକୁ ପଡ଼ିବ। ତ ଆର ତରିକା ଏଇଆ କି?
ନିଶ୍ଚିତ ଭାବରେ
ଏବଂ ଜଣେ ମହିଳା ହିସାବରେ, ଜଣେ ବିଧାୟିକା ହିସାବରେ ଆପଣ ଭାବନ୍ତି ନାହିଁ କି ଆପଣଙ୍କ ପାଇଁ ଗୋଟେ ସୀମାରେଖା ଅଛି, ଯାହା ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି କରିବେ ଆପଣ ସେୟା କରିବେନି, ଆପଣ ନୂଆ ଉଦାହରଣ ତିଆରି କରିବେ?
ଶୁଣନ୍ତୁ, ଗଣତନ୍ତ୍ରରେ ଲେଖା ହେଇନି, ଶୁଣନ୍ତୁ, ଗଣତାନ୍ତ୍ରିକ ପଦ୍ଧତିରେ ସମ୍ବିଧାନରେ ଇଏ ପୁରୁଷ ଇଏ ନାରୀ ଲେଖା ହେଇନି।
ତ ସ୍ୱଭାବରେ ଆପଣ ଟିକେ ଉଗ୍ର କି ମ୍ୟାଡ଼ାମ ରାଧାରାଣୀ ପଣ୍ଡା? ହଁ ହଁ ହଁ, ତ ଆପଣ ଭାବନ୍ତିନି ପୁରୁଷ କି ନାରୀ ଆ ଭିତରେ ଆପଣ ସୀମିତ ନୁହନ୍ତି?
ଆମେ ରାଜନୀତିକୁ ଆସିଛୁ, ରାଜନୀତିରେ ଆମକୁ ଆମ ଭିତରେ କୌଣସି ପାର୍ଥକ୍ୟ ନାହିଁ। ମୁଁ ତ କହେ, ମୁଁ ଜଣେ ମହିଳା ହେଲେ ବି ହମ୍ ବି କିସି ସେ କମ୍ ନାହିଁ।
ହଁ, ଆପଣ କାହାଠୁ କାମ ନୁହଁ।
ଆମେ ବି ଆମର ଅଧିକାର ହକ୍, ଆମ ଲୋକଙ୍କର ଓଡ଼ିଶାବାସୀଙ୍କର ସବୁ ଅଧିକାର ଲାଗି ଆମେ କିଛି ବି କରିପାରୁ, ଆମ ଜୀବନ ବି ଦେଇପାରୁ ଯଦି ଦରକାର ପଡ଼େ।
ତ ଯେତେବେଳେ ବିଧାନସଭା ଭିତରକୁ ପଶନ୍ତି ଆପଣ କେବେ ଭାବନ୍ତିନି ଆପଣ ମହିଳା ବୋଲି?
ବିଲକୁଲ ନାହିଁ।
କାହିଁ ଭାବିବି? ଲୋକ ତ ମୋତେ ପଠେଇଛନ୍ତି। ମହିଳା ଯଦି ସେମାନେ ମୋତେ ଭାବିଥାନ୍ତେ ମହିଳାକୁ ପଠେଇଲେ ଆମର ସମସ୍ୟାର ସମାଧାନ ହେବନି, ମୋର ଲୋକ ମୋତେ ପଠେଇଛନ୍ତି। ଯେହେତୁ ଓଡ଼ିଶାରେ ଆମେ ବିଧାନସଭାକୁ ଆସିଛୁ, ତ ମୁଁ ଯଦି ମହିଳା ବୋଲିକି ଭାବିବି, କାହିଁ ରାଜନୀତିକୁ ଆସିବି ଆଜ୍ଞା? ଘର କଣରେ ତ ଓଢ଼ଣା ଦେଇକି ବସିବା କଥା।
ଆପଣ କ'ଣ ଭାବନ୍ତି ପୁରୁଷଙ୍କ ଠାରୁ ଅଧିକ ଶକ୍ତିଶାଳୀ ବୋଲି?
ମୁଁ ଭାବେନି ପୁରୁଷଙ୍କ ଠାରୁ ଶକ୍ତିଶାଳୀ, କିନ୍ତୁ ଯେହେତୁ ସମାଜରେ ନାରୀ ହେଉଛି 2 ନମ୍ବର ନାଗରିକ, ମୁଁ ମୋର ସବୁ ନାଇଁ, ଲୋକଙ୍କୁ କହେ ଯେ ଯାହା କଲେ ବି ଆମେ ଆମ ନିଜର ପ୍ରତିଷ୍ଠାରେ, ନିଜ ଚେଷ୍ଟାରେ, ଆମ ନିଜର ଶୁଭେଚ୍ଛୁମାନଙ୍କ ଆଶୀର୍ବାଦରେ ଆମେ ଏତେ ଉପରକୁ ଆସିଛୁ।
କିନ୍ତୁ ଆପଣ ଏକ ନମ୍ବର ନାଗରିକ। କିନ୍ତୁ ଆପଣ ନିଜକୁ ଏକ ନମ୍ବର ବୋଲି ଭାବନ୍ତି କି? ମହିଳାମାନେ 2 ନମ୍ବରରେ ଅଛନ୍ତି, କିନ୍ତୁ ଆପଣଙ୍କ ଭଳି ବିଧାୟିକା ମାନେ ସବୁବେଳେ ଏକ ନମ୍ବର। ତ ଯେଉଁମାନେ ନିଜକୁ ନାରୀ ବୋଲି ଭାବନ୍ତିନି, ସେମାନେ ନିଜକୁ
ଆମେ ଚେଷ୍ଟା କରୁଛୁ ସମାଜରେ ଯେ ନାରୀ କେବେ ଦୁର୍ବଳ ନୁହେଁ। ନାରୀ ହେଇପାରେ ଜାୟା, ଜନନୀ, ଭଗିନୀ, କିନ୍ତୁ ସେ ଦରକାର ପଡ଼ିଲେ ଦୁର୍ଗା ସ୍ୱରୂପିଣୀ ବି ହେଇପାରେ।
ଆପଣ ବହୁତ ସମୟରେ ଦୁର୍ଗା ରୂପ ଦେଖାଉଛନ୍ତି ବିଧାନସଭାରେ।
ବିଲକୁଲ ନାହିଁ, ସବୁବେଳେ ଦେଖାଏନି। ଯେତେବେଳେ କିଛି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ।
ତ ଆପଣ ଭାବୁଛନ୍ତି ପୁରୁଷ ବିଧାୟକମାନେ ଆପଣଙ୍କ ପ୍ରତି ଅସହିଷ୍ଣୁ?
ମୁଁ ଭାବେନି, ମୋତେ ସମସ୍ତେ ନିଜ ଅପା ବୋଲି ଭଲ ପାଆନ୍ତି।
କିନ୍ତୁ ଆପଣଙ୍କୁ ରାଧେ ମା ବୋଲି ବି କହନ୍ତି।
ସେ ଯେତେବେଳେ ଓଡ଼ିଶାରେ ମୁଁ ଯେତେବେଳେ ଲୋକଙ୍କର ସମସ୍ୟା ଉଠାଏ, ସରକାର ଯେତେବେଳେ ଅପଦସ୍ଥ ହୁଅନ୍ତି, ସେତେବେଳେ ମୋତେ ରାଧେ ମା କହନ୍ତି। ଯେତେବେଳେ ପଶ୍ଚିମ ଓଡ଼ିଶା ନେଗ୍ଲେକ୍ଟେଡ୍ ହେଉଥିଲା, ପଶ୍ଚିମ ଓଡ଼ିଶାରେ ଗୋଟିଏ ବେଞ୍ଚ ପାଇଁ, ହାଇକୋର୍ଟ ବେଞ୍ଚ ପାଇଁ ଓକିଲମାନେ ଆଜି ପର୍ଯ୍ୟନ୍ତ ସଂଘର୍ଷ କରୁଛନ୍ତି। ସେଥିରେ ନେଗ୍ଲେକ୍ଟେଡ୍, ପ୍ରତି କ୍ଷେତ୍ରରେ ନେଗ୍ଲେକ୍ଟେଡ୍ ହେଉଛି। ତ ସେତେବେଳେ
ବିଧାୟକମାନେ ଆପଣଙ୍କ ପ୍ରତି କାହିଁକି ଅସହିଷ୍ଣୁ?
ସ୍ୱତନ୍ତ୍ର ରାଜ୍ୟ କଥା ଯେତେବେଳେ ଉଠିଲା, ଯେତେବେଳେ ମୁଁ କହିଲି ତାଙ୍କର ଦାବି ଯଥାର୍ଥତା, ଆଜି ବି କହୁଛି ତାଙ୍କର ଦାବି ଯଥାର୍ଥତା ଅଛି। ଯଦି ସରକାର ପଶ୍ଚିମ ଓଡ଼ିଶା ପ୍ରତି ଅବହେଳା ନ କରିବେ, ଏ ଦାବି କାହିଁକି ରହିବ?
ତ ରାଧେମା ଯେତେବେଳେ ଆପଣଙ୍କୁ ବିଧାୟକମାନେ କହିଲେ, କିନ୍ତୁ ଆପଣ ତାକୁ ସହଜରେ ନେଲେନି, ଆପଣ ଜୋରଦାର ପ୍ରୋଟେଷ୍ଟ କଲେ। ଏବଂ ଆପଣ ଜଣେ ଜିଦଖୋର ବିଧାୟିକା କି? ଆପଣ କୌଣସି କଥାରେ କମ୍ପ୍ରମାଇଜ କରନ୍ତିନି?
ଯଦି ମୋର ଭୁଲ ଥିବ କମ୍ପ୍ରମାଇଜ କରିବି, ଭୁଲ ନଥିଲେ ମୁଁ କମ୍ପ୍ରମାଇଜ କରେନି। ଯଦି ମୁଁ ରାଧେ ମା ହେଲି, ସେମାନେ ସମସ୍ତେ ହେଉଛନ୍ତି ସାରଥୀ ବାବା, ଯେତେ ଅଛନ୍ତି ଆମର ବିଜେଡି ଦଳର। ମୁଁ କହିଛି ବିଧାନସଭାରେ।
ସେମାନେ କେମିତି ସାରଥୀ ବାବା?
ମୁଁ ଯଦି ମୋର ଅଞ୍ଚଳ କଥା କହିଲେ, ସେମାନେ ମୋତେ ଯଦି ରାଧେ ମା କହିବେ, ରାଧେ ମାର ଚରିତ୍ର ଆପଣ ଜାଣିଛନ୍ତି, ଟିଭି ମାଧ୍ୟମରେ ଆପଣଙ୍କର ଗଣମାଧ୍ୟମରେ ଦେଖାଉଥିଲା। ତ ଯଦି ଅଞ୍ଚଳର ସମସ୍ୟା କହିକି ଯଦି ମୋତେ ରାଧେ ମା କହିବେ, ତାହେଲେ ସେମାନେ ସମସ୍ତେ ଭଣ୍ଡ ସାରଥୀ ବାବା।
ମ୍ୟାଡ଼ାମ୍, ଆପଣଙ୍କୁ ବହୁତ ସମୟରେ ଏମିତି କଟାକ୍ଷ ଶୁଣିବାକୁ ପଡ଼ୁଛି। ଆପଣ, ଆମେ ଦେଖୁଥିଲୁ କୃଷି ମନ୍ତ୍ରୀଙ୍କ ସହିତ ଆପଣଙ୍କର ଯେଭଳି ବହୁ ସମୟ ଧରି କଥା କଟାକଟି ଚାଲିଲା ଏବଂ ଆପଣଙ୍କ ପ୍ରତି ଅସୌଜନ୍ୟ ଶବ୍ଦ କିଛି ବ୍ୟବହାର କରାଗଲା ବୋଲି କୁହାଗଲା। ତ ଆପଣ ଏଭଳି ସ୍ତରକୁ ଗଲେ ଯେ ଯେଉଁ ସମୟରେ ଗୋଟେ କମ୍ପ୍ରମାଇଜ୍ର କଥା ଆସୁଛି, ଆପଣ କମ୍ପ୍ରମାଇଜ୍ କରିବା ପାଇଁ କୌଣସି ପରିସ୍ଥିତିରେ ରାଜି ହେଉନଥିଲେ। ତ ଏ ସୂଚଉନି କି ଆପଣ କୌଣସି କଥାରେ ସାଲିସ କରିବେନି, କମ୍ପ୍ରମାଇଜ୍ କରିବେନି, ଆପଣ ସ୍ୱଭାବରେ ଟିକେ ଉଗ୍ର?
ସେଟା ଉଗ୍ର ନୁହେଁ, ମୋର ସିଦ୍ଧାନ୍ତ। ଦେଖନ୍ତୁ, ମୋ ଜୀବନରେ ମୋର ଛୋଟବେଳୁ ମା ମରିଗଲା, ଆଉ ଛୋଟବେଳୁ ମୁଁ ବହୁତ ଯାହା ଚାହେଁ ତାହା କରେ, କିନ୍ତୁ ନ୍ୟାୟ ସତ୍ୟ ଧର୍ମରେ ଚାଲେ। ଆଉ ଯେତେବେଳେ ଆଜି ଦେଖନ୍ତୁ, ଏମିତି କୌଣସି ଲୋକ ନଥିବେ ରାଜନୀତିରେ। ମୋର ଲକ୍ଷ୍ୟ ଥିଲା ମୋର ଅଞ୍ଚଳର ବିକାଶ କରିବି, ଆଉ ମୁଁ ଜଣେ ମହିଳା ହେଲେ ବି ମୁଁ ଜଣେ ଦୁର୍ବଳ ନୁହେଁ, ତାକୁ ପ୍ରମାଣ କରିବି ଯେ ଓଡ଼ିଶାର ନାରୀ କେବେ ଦୁର୍ବଳ ନୁହେଁ, ଅବଳା ନୁହେଁ। ତାକୁ ପ୍ରମାଣ କରିବା ପାଇଁ ମୋତେ ଆଜି 18 ବର୍ଷରୁ ଆଜି ମୋତେ 52 ବର୍ଷ ହେଇଗଲା। ଆଜି ମୁଁ
କେତେ ବର୍ଷ ଧରି ଆପଣ ବିଧାୟିକା ହେବା ପାଇଁ ଚେଷ୍ଟା କଲେ?
ମୁଁ ଆଜି 22 ବର୍ଷ।
22 ବର୍ଷ ଲାଗିଲା
ସଂଘର୍ଷ କଲି। ମୁଁ ଯେତେବେଳେ ବିଏ ପଢୁଥିଲି, ଛାତ୍ର ଆନ୍ଦୋଳନରେ ଆସିଥିଲି, ସେତେବେଳେ।
22 ବର୍ଷ ଧରି ଆପଣ ଯୋଉ ଫେଲୁଅର ହେଲେ, ଯୋଉ ବିଫଳତା ଆପଣଙ୍କୁ ଦେଖିବାକୁ ପଡ଼ିଲା, ଏଥିପାଇଁ ପୁରୁଷମାନେ ଦାୟୀ?
ଦେଖନ୍ତୁ, ପୁରୁଷକୁ ମୁଁ ଦାୟୀ ଦେବିନି, ମୋର ଭାଗ୍ୟକୁ ଦାୟୀ ଦେବି।
ହଁ, କିନ୍ତୁ ଆପଣ ଭାବନ୍ତି କି ପୁରୁଷମାନେ ଆପଣଙ୍କ ପ୍ରତି ଅସହିଷ୍ଣୁ?
ବିଲକୁଲ।
ପୁରୁଷମାନେ ଆପଣଙ୍କ ପାଇଁ
ବିଲକୁଲ ଭାବେନି। ଆପଣ ବି ଜଣେ ପୁରୁଷ, ମୋର ଶତ୍ରୁ ନୁହନ୍ତି। ପୁରୁଷମାନେ
ତ 22 ବର୍ଷ ଧରି ଆପଣ କାହିଁକି ଫେଲ ହେଲେ? 22 ବର୍ଷ ଧରି କାହିଁକି ଆପଣ ବିଧାନସଭାକୁ
ଏମିତି ଯୋଉ ପ୍ରଶ୍ନ ପଚାରିଲେ, ତାର ଉତ୍ତର ମୁଁ ପୁରୁଷ କି ନାରୀ କହିପାରିବି ନାହିଁ, କିନ୍ତୁ ନିଶ୍ଚିତ ଭାବରେ କହିବି ଯେ ରାଜନୈତିକ ଦଳର କିଛି ପୁରୁଷ ବ୍ୟକ୍ତି, ରାଜନୀତିକ ଦଳର ଯେଉଁମାନେ କି ମୋର ଯେଉଁ ସ୍ପଷ୍ଟବାଦୀ, ନିର୍ଭୀକତା ଏବଂ କଠୋର, ତାମାନେ ଷ୍ଟ୍ରଙ୍ଗ ମେଣ୍ଟାଲିଟିକୁ ନେଇକି ସେମାନେ ମୋତେ ବହୁତ ବିରୋଧ କଲେ। ଏବଂ
କୋଉ ପାର୍ଟିରେ ଅଛନ୍ତି ସେ ସବୁ ପୁରୁଷମାନେ ବର୍ତ୍ତମାନ?
ମୋତେ ଯେତେବେଳେ ବିଜୁ ବାବୁ ଫାଷ୍ଟ ଥର 95ରେ ଟିକେଟ୍ ଦେଇଥିଲେ, ମୁଁ ସେତେବେଳେ ମହିଳା ହେଲେ ବି ଓରିଏଣ୍ଟ ପେପର ମିଲ୍ ଶ୍ରମିକ ନେତା ୟୁନିୟନର ନେତୃତ୍ୱ ନେଉଥିଲି। At that time I was the president of Orient Paper Mill.
କୋଉ ପୁରୁଷମାନେ ଚାହିଁଲେନି ଯେ ରାଧାରାଣୀ ପଣ୍ଡା ବିଧାୟକ?
ମୁଁ କହୁଛି, ସେତେବେଳେ ବିଜୁ ବାବୁ ଘୋଷଣା କରିଥିଲେ ଯେ ଇଏ ଲେଡିକୁ ତମେ ମାନେ ଜିତାଅ, ମୁଁ ତାକୁ ଲେବର ମିନିଷ୍ଟର କରିଦେବି। ସେତେବେଳେ ଯେତେବେଳେ ବିଜେଡିର କିଛି ସେ ଜିଲ୍ଲାରେ ନେତୃତ୍ୱ ନେଉଥିଲେ, ସେମାନେ କହିଲେ ଆମେ ମନ୍ତ୍ରୀ ହେଇପାରିବୁନି, ମନ୍ତ୍ରୀ ଯିବ, ୟାକୁ ପୁରା ମୂଳରୁ ଛାଞ୍ଚି ଦିଅ। ସେମାନେ ମୋତେ ବିରୋଧ କଲେ।
ତ ମୂଳରୁ ଆପଣଙ୍କୁ ପୁରା
ହଁ, ସେତେବେଳେ କାଟିଲେ। କିନ୍ତୁ ମୁଁ ବହୁତ ବରେଣ୍ୟ ନେତା ପ୍ରସନ୍ନ ବାବୁ ସାଙ୍ଗେ ଲଢୁଥିଲି, ମାତ୍ର 2-3 ହଜାର ଡିଫରେନ୍ସ।
ଭାରତୀୟ ଜନତା ପାର୍ଟିରେ କିଏ ନେତା ଅଛନ୍ତି, ସେମାନେ ବି ଚାହାନ୍ତି ଆପଣ ମୂଳପୋଛ ହେଇଯାଆନ୍ତୁ ରାଜନୀତିରେ?
ଦେଖନ୍ତୁ, ମୁଁ 2009ରେ ମୁଁ ଫାଷ୍ଟ ବିଜୁ ବାବୁଙ୍କ ଥିଲି, ନେକ୍ସଟରେ ତାକୁ ବିଜୁ ଜନତା ଦଳ ହେଲା, ସେଥିରେ ବି ଟିକିଟ୍ ପାଇଥିଲି। ଆଉ ସେଥର ବି ମୋତେ ସେଇ ଅବସ୍ଥା ଭୋଗିବାକୁ ପଡ଼ିଲା। ଲାଷ୍ଟ ଦିନରେ ସେମାନେ ବହୁତ ପ୍ରକାର କୁଚକ୍ରାନ୍ତ କଲେ। ମୁଁ ମାତ୍ର
କୋଉମାନେ କୁଚକ୍ରାନ୍ତ କଲେ?
ଯେଉଁ ନେତାମାନେ ଷ୍ଟାର୍ଟିଂରୁ ଥିଲେ ସେଇମାନେ, ତା ନାଁ ଧରିବା ଲାଗି ଚାହୁଁନି। ସେମାନେ ଏବେ କଣଠୋସା ହେଇକି ତାଙ୍କ ଦଳରେ ବି ସେମାନେ ସାଇଟ୍ ହେଇକି ଅଛନ୍ତି।
ବିଜେପିରେ ଆପଣଙ୍କୁ ଫୁଲ ସପୋର୍ଟ ମିଳୁଛି?
ତାପରେ ମୋର ନିଜ ଦମରେ ମୁଁ ଲଢୁଛି, କିନ୍ତୁ ପାର୍ଟି ଦମରେ ଗଲେ ଭାରତୀୟ ଜନତା ପାର୍ଟି ମୋତେ 2009ରେ ବର୍ତ୍ତମାନ ଯେଉଁ ଅଛନ୍ତି ଆମର ସୁରେଶ ଭାଇ ନ୍ୟାସନାଲ ସେକ୍ରେଟାରୀ, ତାଙ୍କର ନେତୃତ୍ୱରେ ମୁଁ ବିଜେପି ପାର୍ଟିରେ ଜଏନ୍ କଲି।
ପାର୍ଟି ଦମରେ ନୁହଁ।
କିନ୍ତୁ ସବୁ ପାର୍ଟିରେ ଦ୍ୱନ୍ଦ୍ୱ ଥାଏ। ସବୁ କିଛି ମୋ ସାଙ୍ଗରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି କାହା ସାଙ୍ଗେ ଦ୍ୱନ୍ଦ୍ୱ ନାହିଁ।
ଆପଣଙ୍କର କାହା ସହିତ ଦ୍ୱନ୍ଦ୍ୱ ଅଛି?
ମୁଁ ଯେତେବେଳେ ବୟସ ବଢ଼ି ବଢ଼ି ମୋତେ 52-53 ହେଲାଣି, ମୁଁ ଜାଣିଗଲି ଯେ ରାଜନୀତି କ'ଣ।
ରାଜନୀତି କ'ଣ ବୋଲି?
ହଁ, ମୁଁ ଜାଣିଗଲି।
କ'ଣ ଜାଣିଲେ ରାଜନୀତି?
କୋଉ ହିସାବରେ ମ୍ୟାନେଜ କରିବା ଲାଗି ପଡ଼େ। ମୁଁ ସେତେବେଳେ ମୁଁ ଆଗରୁ ଆପଣ ଆଗରୁ ଆପଣ ଯଦି ମୁଁ ଜିତିଥାନ୍ତି, ଆପଣ ଦେଖିଥାନ୍ତେ ଯେ ଲୋକ କହୁଥିଲେ ଯେ ଇଏ ଜିତିଲେ ପୁରା ନିଆଁ ଜଳିବ, ଇଏ ଜିତିଲେ ପୁରା ଉଠିବ ପଡ଼ିବ।
କେମିତି ମ୍ୟାନେଜ କରିବାକୁ ପଡ଼େ? ଏତେବେଳକୁ କ'ଣ ହଅନ୍ତେନି?
କିନ୍ତୁ ଏବେ ମୋର ବୟସ ଆଉ ସମାଜକୁ ଦେଖିଦେଲି ଯେ ଯଦି ସ୍ପଷ୍ଟବାଦୀ ହେବା ତାହେଲେ ନିଜେ ସଫଳ ହେବା। ସମସ୍ତେ ଦୁନିଆର ସ୍ୱାର୍ଥପର, ନିଜ ସ୍ୱାର୍ଥରେ ସମସ୍ତେ ବ୍ୟସ୍ତ। ତେଣୁ ମୁଁ ମୋର ଯେଉଁ ଷ୍ଟ୍ରାଟେଜି ଥିଲା ତାକୁ ପରିବାରର ଯେଉଁ ଆଡ଼ଭାଇସ୍, ମୋର ୱେଲ୍ ୱିଶରମାନଙ୍କର ଆଡ଼ଭାଇସ୍ ନେଇକି ମୁଁ ଗରିବ ଲୋକ ସାଙ୍ଗେ ରହିଗଲି ଆଉ ଗରିବମାନଙ୍କର ସମସ୍ୟା।
ଆଉ ବଡ଼ ଲୋକଙ୍କ ସହିତ ରହିଲେ?
ନାଇଁ, ବଡ଼ ଲୋକ କହିଲେ ଚୁପ୍ ରହେ। ଯେତେବେଳେ କାହାକୁ ବିରୋଧ କରିବା ଲାଗି ପଡ଼େ, ମୁଁ ସ୍ପଷ୍ଟବାଦୀ। ଆଜି ବି ଆପଣଙ୍କ ସାମ୍ନାରେ ଯାହା କହୁଛି ସ୍ପଷ୍ଟ ହିସାବରେ କହୁଛି। କାହାର ଯଦି ସାମ୍ନାରେ ଭୁଲ ଥାଏ ବି, ମୁଁ ଯଦି ଜାଣେ ଯେ ରିଆକ୍ଟ ହେବ ଏବଂ ମୋର ପ୍ରତି ରାଜନୈତିକ ଇଏ ପ୍ରତି କ୍ଷତି ହେବ, ମୁଁ ମୋର ଆଲୋ ସଖୀ ଆପଣା ମହତ ଆପେ ରଖି ମୁଁ ସେଇ ହିସାବରେ ଚୁପ୍ ରହେ। ଯେଉଁ ଜାଗାରେ
ମ୍ୟାଡ଼ାମ, ଆପଣ ବହୁତ ୟଙ୍ଗ ଏଜ୍ରୁ ଆସିଛନ୍ତି ପଲିଟିକ୍ସକୁ।
ମୁଁ ୟଙ୍ଗ ଏଜ୍ରେ?
ହଁ, ୟଙ୍ଗ ଏଜ୍ରେ ପଲିଟିକ୍ସ। ନାଇଁ, ୟଙ୍ଗ ଏଜ୍ରେ ପଲିଟିକ୍ସକୁ ଆସିଛନ୍ତି, ଏବେ ବିଧାୟିକା ବନିଲେ। ତ ୟଙ୍ଗ ଏଜ୍ରେ କ'ଣ କ'ଣ ପ୍ରୋବ୍ଲେମ ଆପଣ ଫେସ୍ କଲେ ପଲିଟିକ୍ସ?
ବହୁତ ପ୍ରୋବ୍ଲେମ ଫେସ୍ କରିଛି।
କ'ଣ?
ବହୁତ ପ୍ରୋବ୍ଲେମ ଫେସ୍ କରିଛି। ୟଙ୍ଗ ଏଜ୍ରେ ଯେତେବେଳେ ପଲିଟିକ୍ସ କଲି, ଭାବୁଥିଲି ଯେ ଭାବି ପାରୁନଥିଲି। ମୁଁ ପ୍ରଥମେ ଗୋଟେ ସୋସିଆଲ ସାମାଜିକ, ମୋର ଛୋଟବେଳୁ ମା ନଥିବାରୁ ଗୋଟେ ଅନାଥ ଆଶ୍ରମ କରିକି ସ୍ୱର୍ଗତ ପାର୍ବତୀ ଗିରିଙ୍କ ଆଶ୍ରମରେ ଯାଇକି ଥିଲି, ତାଙ୍କଠାରୁ ଟ୍ରେନିଂ ନେଉଥିଲି। ଭାବୁଥିଲି ଯେ ଗୋଟେ ଆଶ୍ରମ କରିକି ସମାଜକୁ କିଛି କରିବି। ଏବେ ବି ଭାବିଲେ ଆଖିରୁ ମୋର କଷ୍ଟ ଲୁହ ବାହାରେ।
ୟଙ୍ଗ ଏଜ୍ରେ ଆପଣଙ୍କ ପାଇଁ ପ୍ରୋବ୍ଲେମ କ'ଣ?
କିନ୍ତୁ ୟଙ୍ଗ ଏଜ୍ରେ ଯେତେବେଳେ ରାଜନୀତି କରୁଥିଲି, ସେତେବେଳେ ଦେଖିଲି ଯେ ରାଜନୀତିକ ନେତାମାନେ ପ୍ରାୟ ସେମାନଙ୍କର ଦୃଷ୍ଟି ଭଲ ନଥାଏ ଝିଅମାନଙ୍କ ପ୍ରତି। ତ ସେଇଥି
ସେଥିପାଇଁ ଆପଣ କିଛି ଶିକାର ହେଇଛନ୍ତି?
ସେଥିପାଇଁ ମୁଁ କିଛି ଶିକାର ହେଇନି, କାହିଁକିନା ମୁଁ ବହୁତ ଷ୍ଟ୍ରେଟ୍ ଫରୱାର୍ଡ। ସେଥିପାଇଁ ମୋତେ କେହି କିଛି କହିପାରନ୍ତିନି। କିନ୍ତୁ ତାଙ୍କର ଆଖି ଚାହାଣୀ, ଭଙ୍ଗୀ ଚାହାଣୀ, ତାଙ୍କ କଥାବାର୍ତ୍ତା ମୋତେ ପସନ୍ଦ ଲାଗୁଥିଲା। ମୁହେଁ ମୁହେଁ ଝାଡ଼ି ଦଉଥିଲି, ସେ ଯିଏ ବି।
କୋଉ ନେତାମାନଙ୍କୁ ଆପଣ ମୁହେଁ
ମୁହେଁ? ନାଁରେ ଏବେ କହିବିନି। ବହୁତ ନେତା ଅଛନ୍ତି, ଜୀବିତ ଅଛନ୍ତି ଓଡ଼ିଶା ବିଧାନସଭାରେ ବି। ତା ଭିତରୁ ଜଣେ ଦି ଜଣ ଅଛନ୍ତି, କେତେ ଜଣ ବାହାରି ଯାଇଛନ୍ତି।
ସେମାନେ ବହୁତ ଆକ୍ଟିଭ ଅଛନ୍ତି ଯୋଉମାନେ?
ନାଇଁ, ସେମାନେ ନାହାନ୍ତି, ଇଏ ହେଇଗଲାଣି। କିନ୍ତୁ ସେମାନେ ଯଦି ଶୁଣୁଥିବେ, ଜାଣିପାରୁଥିବେ।
ଯେ ସେମାନଙ୍କର ଖରାପ ଦୃଷ୍ଟି ଆପଣଙ୍କ ଉପରେ?
ମୋ ଉପରେ ନଥାଏ। ଆମେ ଗ୍ରୁପ ହେଇକି ଆସୁଥିଲୁ। ଆଉ ଯୋଉ ମୋ ସାଙ୍ଗେ ଆସନ୍ତି, ମୁଁ ତ ବହୁତ ଷ୍ଟ୍ରେଟ୍ ଫରୱାର୍ଡ ଥିଲି, ମୁଁ ତ ବହୁତ ଷ୍ଟ୍ରେଟ୍ ଫରୱାର୍ଡ ଥିଲି। ତ ସେଇଥିପାଇଁ ମୋତେ ତାଙ୍କର କିଛି ଡାଇରେକ୍ଟ ନଥାଏ। ସେଇମାନଙ୍କୁ ଯୋଉ ଇଏ କରନ୍ତି, ଆମେ ତାପରେ କିଛି ନ କହିକି ଇଏ କରିକି ରହିଯାଉ। ତାପରେ ପରବର୍ତ୍ତୀ ସମୟରେ ମୁଁ ତ ଅନମେରିଡ୍ ଥିଲି। ତାପରେ ମୁଁ ନିଷ୍ପତ୍ତି ନେଲି ଯେ ଆମେ ସମସ୍ତେ ଯିଏ ଯିଏ ରାଜନୀତିରେ ଥିଲୁ, ଆମେ ସମସ୍ତେ ନିଷ୍ପତ୍ତି ନେଲୁ ଯେ ହାତରେ ଶଙ୍ଖା ଦୀପଟ ଆଉ ଯଦି ମଥାରେ ସିନ୍ଦୁର ନ ହେଇଛି, ଆମେ ସମାଜରେ ହେଇପାରିବାନି, ଆଗକୁ ଯାଇପାରିବାନି।
କ'ଣ ଅସୁବିଧା କ'ଣ ଅସୁବିଧା ହେବ ଯଦି ହାତରେ ଶଙ୍ଖା ଆଉ ମୁଣ୍ଡରେ ସିନ୍ଦୁର ନ କାହିଁକି ବାହାହେଲେ?
ସେଥିପାଇଁ ଆମେ ବାହା ହେଲୁ ସମସ୍ତେ। ସେଥିପାଇଁ ବା ସାମାଜିକ ସ୍ୱୀକୃତି ପାଇଁ।
ସାମାଜିକ ସ୍ୱୀକୃତି ନଥିଲେ କ'ଣ ଅସୁବିଧା ହେଇଥାନ୍ତା?
ସାମାଜିକ ଯେଉଁମାନେ ବାହା ହେଇ ନଥାନ୍ତି, ଏ ପୁରୁଷମାନଙ୍କର ଖରାପ ଦୃଷ୍ଟି ସବୁବେଳେ ସେମାନଙ୍କ ଉପରେ ଥାଏ। ସେଇ ଦୃଷ୍ଟିରୁ ଆମେ ବାହା ହେବା ଲାଗି ନିଷ୍ପତ୍ତି ନେଲୁ।
ନହେଲେ ଆପଣ ବାହା ହେଇନଥାନ୍ତେ?
ନାଇଁ।
ନହେଲେ ବାହା ହେଇନଥାନ୍ତେ? ଏ ଖରାପ ଦୃଷ୍ଟିରୁ ବଞ୍ଚିବା ପାଇଁ ଆପଣ ବାହା
ନିଷ୍ପତ୍ତି ନେଇଥିଲୁ ଆମେ ବାହା ହେବୁନି। ହଁ, ସମସ୍ତେ ବାହା ହେଲୁ, କିନ୍ତୁ
ପଲିଟିକ୍ସରେ ରହୁଥିବା ଲୋକ ମହିଳାମାନଙ୍କ ପାଇଁ ଟିକେ କଥା ସ୍ୱତନ୍ତ୍ର କି? କାରଣ ସେମାନଙ୍କର କିଛି ଟାଇମିଂ ନଥାଏ, ସେମାନଙ୍କୁ ବହୁତ ସମୟରେ ଅଡ୍ ଆୱାରରେ ଯିବାକୁ ପଡ଼େ।
ନିଶ୍ଚିତ ଭାବରେ ଯେଉଁ ତଳ ସ୍ତରରେ ସରପଞ୍ଚ ଅଛନ୍ତି, ତଳ ସ୍ତରରେ ଯେଉଁ ସମିତି ସଭ୍ୟ ଅଛନ୍ତି, ବହୁତ ଜାଗାରେ ଅପମାନିତ ହେବାର ଲାଗି ପଡୁଛି। ମୁଁ ତ ମୋ ପାଖରେ
ତ ଆପଣ ଭାବୁଛନ୍ତି କି ମହିଳା, ଆପଣଙ୍କ ପାଖରେ ବହୁତ କେସ୍ ଅଛି?
ବହୁତ କେସ୍ ଆସିକି ପହଞ୍ଚେ। ବହୁତ କେସ୍ ଏମିତି ଅଛି ଯେଉଁଟାକି ମୁଁ ନିଜେ ଅନୁଭବ କରୁଛି। କଲେକ୍ଟରକୁ ବି ଆମେ ଲେଖିକି ଦେଉଛୁ, କେତେ ଗୁଡ଼ାକ ନିଜେ ସମାଧାନ କରୁଛୁ। ବହୁତ ଗୁଡ଼ିଏ କେସ୍ ଅଛି।
ମ୍ୟାଡ଼ାମ୍, ମୁଁ ଜାଣିବା ପାଇଁ ଚାହିଁବି ଯେ ଆଜି ବି ଆପଣ ଭାବୁଛନ୍ତି କି ଜଣେ ମହିଳା ହିସାବରେ ଆପଣଙ୍କ ପ୍ରତି ପୁରୁଷମାନେ ଅସହିଷ୍ଣୁ, ଯେଉଁଥିପାଇଁ ଆପଣଙ୍କୁ ଅନେକ ସମୟରେ କଟାକ୍ଷ ଶୁଣିବାକୁ ମିଳେ?
ମୁଁ ଜାଣେନି,
ଆପଣଙ୍କର କୃଷି ମନ୍ତ୍ରୀଙ୍କ ସହିତ ଯେଉଁ ପାଟିତୁଣ୍ଡ ହେଇଥିଲା, ତ ତାହାର ଏହା ଏକ ଉଦାହରଣ କି?
ଦେଖନ୍ତୁ, ଏକରେ ପୁରୁଷମାନେ ବହୁତ ଆତ୍ମଗର୍ବୀ।
ପୁରୁଷମାନେ ଆତ୍ମଗର୍ବୀ।
ହଁ, ଆତ୍ମଗର୍ବୀ। ସେମାନେ ଚାହାନ୍ତି ଯେ ଆମେ ହିଁ ସବୁଠୁ ବଡ଼, ଆମ ଆଗରେ କେହି ବଡ଼ ନାହାନ୍ତି।
ତେଣୁ ଆପଣ ବି ଭାବନ୍ତି ଯେ ଆପଣ ବି ବଡ଼ ବୋଲି?
ନାଇଁ, ଆମେ ମହିଳାମାନେ, ମା ମାନେ ଆମେ କେବେ ଭାବୁନୁ।
ମା ମାନେ ଭାବନ୍ତିନି ସେମାନେ ବଡ଼ ବୋଲି।
କେବେ ଭାବନ୍ତିନି ଯେ ଆମେ ପୁରୁଷ ଠାରୁ ବଡ଼। ଆମେ ପ୍ରୁଭ୍ କରୁ ଯେ ଆମେ ଦୁର୍ବଳ ନୁହଁ। ଆମେ ପ୍ରୁଭ୍ କରିବା ଲାଗି ବଡ଼।
କିନ୍ତୁ ପୁରୁଷମାନେ ଭାବନ୍ତି ସେମାନେ ମହିଳାଙ୍କ ଠାରୁ ବଡ଼।
ଯୋଉ ଆମର ମାନ୍ୟବର କୃଷି ମନ୍ତ୍ରୀ ସାଙ୍ଗେ ମୋର ହେଇଥିଲା, ସେ କଥା ହେଉଛି ସେଇ ଚିଟ୍ ଫଣ୍ଡର କଥା। ସେଇ ଚିଟ୍ ଫଣ୍ଡର କଥାରେ ସମସ୍ତେ ଚୁପଚାପ ଥିଲେ। ଯେତେବେଳେ ମୁଁ ଚିଟ୍ ଫଣ୍ଡ କଥା ଉଠେଇଲି, ସେ ବାହୁବଳୀ ନେତା ତାଙ୍କ ମୁଖ୍ୟମନ୍ତ୍ରୀକୁ ଆକ୍ଷେପ କରିଥିବାରୁ।
ଏବେ ବି ଆପଣ କହୁଛନ୍ତି ବାହୁବଳୀ ନେତା ବୋଲି?
ହଁ, ନିଶ୍ଚିତ ଭାବରେ ସେ ବହୁତ ବାହୁବଳୀ।
ଆପଣଙ୍କୁ ସେ ଅପା ବୋଲି କହୁଛନ୍ତି।
ଶୁଣନ୍ତୁ,
ଆପଣଙ୍କ ସମୟରେ ବର୍ତ୍ତମାନ ଥଟ୍ଟା ମଜା ଚାଲିଛି।
ନାଇଁ, ସେ ସମସ୍ତଙ୍କୁ ସେମିତି ବ୍ୟବହାର ବି ବହୁତ ତାଙ୍କର ବିଧାୟିକା ମାନେ ବି କହନ୍ତି, ସେ କହୁଥିଲେ। କିନ୍ତୁ ମୁଁ ଯେଉଁ ଷ୍ଟେପ୍ ନେଲି, ଯଦି ହୁଏତ ମୁଁ ନ ନେଇଥିଲେ ସେ ଆହୁରି ଉଗ୍ର ରୂପ ଧାରଣ କରିଥାନ୍ତେ। ମୁଁ ନେବା ଦ୍ୱାରା ଏବେ ସେ ମୋତେ ଅପା ବୋଲି କହୁଛନ୍ତି, ଠିକ୍ ଅଛି। କହି ଯଦି ଅପା ବୋଲି କହୁଛନ୍ତି, ସେ ଆଗରୁ ଭାବି ନେବା କଥା ମୁଁ ତାଙ୍କର ଅପା। ଆଉ ଏମିତି ଅଭଦ୍ର ଭାଷା ବିଧାନସଭାରେ, ଅସହ୍ୟଜନକ ଭାଷା କହିବା ଉଚିତ
ସେଥିପାଇଁ ତ ସେ କ୍ଷମା ପ୍ରାର୍ଥନା କଲେ, ଆପଣଙ୍କୁ ଦୁଃଖ ପ୍ରକାଶ କଲେ, ତ ଆପଣ ସେଥିରେ କାହିଁକି ସନ୍ତୁଷ୍ଟ ହେଲେନି?
ଜଣକୁ ଯଦି ମାରିଦେବେ, ଲାତ ମାରିକି ବିଷ୍ଣୁ କହିଲେ କ'ଣ ସବୁ କ୍ଷମା ହେଇଯିବ?
ତ ଆଉ କ'ଣ କରାଯିବ? କଥା ତ ଥରେ ପାଟିରୁ ବାହାରିବ।
କିଛି ନାହିଁ। ଆମେ ସାମାଜିକ ଦୃଷ୍ଟିକୋଣରୁ ମୁଁ ଜଣେ ମା ହିସାବରେ, ମହିଳା ହିସାବରେ, ସମାଜର ନୀତି ନିୟମ ଯେଉଁ କହୁଥିଲେ ଆପଣ, ମୁଁ ଚୁପ୍ ରହିଲି। ସେ କ୍ଷମା ମାଗିଲେ, ମୁଁ ଚୁପ୍ ରହିଲି, ସହ୍ୟ କରିନେଲି। କିନ୍ତୁ ହୃଦୟରେ ଯେଉଁ ଯନ୍ତ୍ରଣା ଅଛି କେବେ ଭୁଲି ହେବନି, ମନେ ଏବେ ବି ଅଛି।
ମ୍ୟାଡ଼ାମ ରାଧାରାଣୀ, ପରବର୍ତ୍ତୀ ସମୟରେ ଯାହା ଚର୍ଚ୍ଚା ହେଉଥିଲା ଯେ ତାଙ୍କର ଯାତ୍ରା ପାର୍ଟିରେ ଗୋଟେ ନାଟକ ହେଉଥିଲା ରାଉଡି ଆମା, ଯେଉଁଥିରେ ଆପଣଙ୍କ ଚରିତ୍ରକୁ ସେ ଲକ୍ଷ୍ୟ କରି ଗୋଟେ ଯାତ୍ରା ତିଆରି କରିଥିଲେ। ଭାବୁଛନ୍ତି କି ଆପଣ ଆଉ ତାଙ୍କ ଭିତରେ ଯେଉଁ ବିବାଦ ହେଲା ସେଇଟା ଗୋଟେ ନାଟକ ଭଳି ଲାଗିଲା?
ନାଇଁ,
ଏବଂ ନାଟକ ପାଇଁକି ଉପାଦାନ ଯୋଗାଇଲା?
ସେ ମତେ କରୁଥିଲେ କି ତାଙ୍କ କାହା ଆଉ କାହାକୁ ଲକ୍ଷ୍ୟ କରି କରୁଥିଲେ, ମୁଁ ତ ଜାଣିନି।
ଆଲୋଚନା ହେଉଥିଲା ଯେ ଆପଣଙ୍କର ବିଧାନସଭାରେ ଯେଉଁ ଗଣ୍ଡଗୋଳ ହେଲା।
ମୁଁ ତ ଜାଣିନି। ନାଇଁ, ମୁଁ ତ ଜାଣିନି। ଆଉ ସେ ଯଦି କରୁଥିବେ, ତାଙ୍କର ମାନସିକତା ସେତିକି, ତାଙ୍କର ବିଦ୍ୟା ବୁଦ୍ଧି ନେଇକି ସେ କରନ୍ତୁ, ମୋର ସେଥିରେ କହିବାର କିଛି ନାହିଁ। ସେ କହିଦେଲେ ଯେ ମୁଁ ରାଉଡି ହେଇଯିବି, ସେଟା କଥା ନୁହେଁ।
ଆପଣ ପ୍ରକୃତରେ ରାଉଡି କି?
ନାଇଁ, ବିଲକୁଲ ନାଇଁ।
ଯେତେବେଳେ ଇସ୍ୟୁ ପଡ଼ିବ ଆପଣ ଛାଡ଼ିବେନି, ଆପଣ ମାଇକ୍ ଭାଙ୍ଗିଦେବେ, ଆପଣ ଟେବୁଲ ଉପରକୁ ପଳେଇବେ। ତ ଆପଣ ଭାବନ୍ତିନି କି ସାଧାରଣ ମହିଳାଙ୍କ ଠାରୁ ଆପଣ ଟିକେ ଅଲଗା ଏବଂ ରାଉଡି ହେବାକୁ ବେଳେବେଳେ ଆପଣ ପସନ୍ଦ କରନ୍ତି କି?
ନାଇଁ, ମୁଁ ବିଲକୁଲ ରାଉଡି ନୁହେଁ। ମୋର ଏଠି ଅଞ୍ଚଳରେ ମୋତେ ସମସ୍ତେ ବଡ଼ ଭଉଣୀ କହିକି ଡାକନ୍ତି, କିଏ ମା କହିକି ଡାକେ। ରାଉଡି ନାହିଁ, କିନ୍ତୁ ଯେତେବେଳେ ଲୋକଙ୍କର ହକ୍ ଅଧିକାର, ନିଜର ସମ୍ମାନ ପ୍ରତି ଯେତେବେଳେ କିଛି ବିପଦ ଆସେ, ସେତେବେଳେ ମୁଁ ହେବା ପାଇଁ ବାଧ୍ୟ ହେଇଯାଏ।
ରାଉଡି ହୋଇଯାଏ।
ଆଉ ସେ ଅସ୍ତ୍ରଟା ମୋର ପିଲାବେଳୁ ଥିବାରୁ ଆଜି ମୁଁ ଏପର୍ଯ୍ୟନ୍ତ ଏତେ ଜାଗାରେ ପହଞ୍ଚି ଆସିଛି। ନହେଲେ ବ୍ରଜରାଜନଗର ଯେଉଁଠି କଥା କଥାରେ ଗୁଳି ବାରୁଦ ଫୁଟୁଛି, ଯେଉଁଠି କଥା କଥାରେ ହାଣ କାଟ ହେଉଛି, ଯେଉଁଠି ଲକ୍ଷ ଲକ୍ଷ ଟଙ୍କାର କୋଇଲା ବାଲି ରପ୍ତାନି ହେଇ ଚାଲିଛି, ଆଉ କୋଲ ମାଫିଆ ବାଲି ମାଫିଆମାନଙ୍କ ଭିତରେ ମୁଁ ଯେଉଁ ସଂଘର୍ଷ କରୁଛି, ମୋର ଯଦି ସେ ନେଚରଟା ନଥାନ୍ତା, ମୋତେ ହୁଏତ କେବେଠୁ ଅପଦସ୍ଥ ହେବା ପାଇଁ ପଡ଼ିଥାନ୍ତା।
ତ ଆପଣଙ୍କର ନେଚରଟା କେମିତି ଆପଣଙ୍କୁ ସାହାଯ୍ୟ କରେ? ଏଇ ଯେଉଁ ମାଫିଆଗିରି ଚାଲିଛି, ଗୁଣ୍ଡାଗର୍ଦି ଚାଲିଛି, ଆପଣ କେମିତି ତାକୁ ସାମ୍ନା କରନ୍ତି?
ସାମ୍ନା କରେ ସେଇ ନେଚର ପାଇଁ।
ଏଇ ରାଉଡି ନେଚର?
ହଁ, ଯେତେ ଲୋକ ଆସିଲେ ବି କାହାକୁ ଖାତିର କରେନି।
ତ ଆପଣଙ୍କୁ ଧମକ ମିଳେନି?
ଧମକ ମିଳେ। ମିଳିଲେ ହେଲେ କ'ଣ ହେବ? ମୁଁ ଡରେନି ମରିବା ଲାଗି। ଜନ୍ମ ହେଇଛୁ, ଆଜି ମରିବା। आए है तो एक दिन जाना है, जाने से पहले ऐसा काम करके जाऊंगी जो जमाना याद रखे।
ଆପଣଙ୍କୁ ପୁରୁଷମାନେ ଡରନ୍ତି?
ମୋତେ ସମ୍ମାନ ଦିଅନ୍ତି, ଡରନ୍ତି ନ ଡରନ୍ତି ମୁଁ ଜାଣିନି।
ଡରନ୍ତି କି ମାଫିଆ ମାନେ?
ଜାଣେନି ମୁଁ, ଜାଣେନି, କିନ୍ତୁ ଡରନ୍ତି ନ ଡରନ୍ତି, ମୋତେ ଯେହେତୁ ମାଫିଆ ସେମାନେ, ତାଙ୍କ ବିରୁଦ୍ଧରେ ମୁଁ କହିବି ତ ସେମାନେ ନ୍ୟାଚୁରାଲି ମୋର ବିରୁଦ୍ଧରେ ସେମାନେ ଷଡ଼ଯନ୍ତ୍ର କରିବେ।
ବ୍ରଜରାଜନଗର।
ମଝିରେ ଷଡ଼ଯନ୍ତ୍ର କରିକି କୁଶପୁତ୍ତଳିକା ଦାହ କରିଥିଲେ, ସ୍ପଷ୍ଟ ଭାବେ ମୁଁ କହୁଛି, ମୁଁ ତ ମନା କରୁନି। କିନ୍ତୁ ସେ ଷଡ଼ଯନ୍ତ୍ର ସତ୍ୟ ସତ୍ୟ ସତ୍ୟ, ନ୍ୟାୟ, ଧର୍ମ ଅଛି। ଏଭ୍ରି ପ୍ରତି ଏକ୍ସନର, every action have a same and opposite reaction.
Reaction.
ଯଦି କିଛି ବି କିଏ କଲା, ସମସ୍ତେ ଜାଣିଛନ୍ତି ସେ ମାଫିଆ, ତାର ତ ଲୋକମାନଙ୍କର ସପୋର୍ଟ ବେଶୀ ବଳେ।
ତ ମ୍ୟାଡ଼ାମ, ମୁଁ ଜାଣିବା ପାଇଁ ଚାହିଁବି, ଜଣେ ବିଧାୟିକା ହେଇଥିବାରୁ ବିଧାନସଭା ଭିତରେ ଆପଣଙ୍କ ପ୍ରତି ଗୋଟେ ଅସୌଜନ୍ୟ ବ୍ୟବହାର ଥାଏ କି କିଛି ପୁରୁଷ ପ୍ରଭାବଶାଳୀ ବିଧାୟକଙ୍କର? ସେମାନେ ଚାହାନ୍ତି କି ଆପଣଙ୍କ ସହିତ ଟିକେ ଥଟ୍ଟା ମଜା କରିବା ପାଇଁ?
ନାଇଁ, ମୋ ସାଙ୍ଗରେ ସେଇ ଗୋଟେ ଶୁଣନ୍ତୁ।
କାରଣ ଆପଣ ବିଧାୟିକା, ଆପଣ ଟିକେ ସ୍ୱଭାବରେ ଭିନ୍ନ ଧରଣର, ତ ଆପଣ ସବୁବେଳେ ଆଗକୁ ପଳେଇ ଆସନ୍ତି।
ମୁଁ ଚୁପଚାପ ଥାଏ। ନାଇଁ, ସେ ଯାହା ବି ହଉ, ମୋତେ ବିଧାନସଭାରେ କୌଣସି ବିଧାୟକ ମେମ୍ବର ମାନେ ଅସୌଜନ୍ୟକ କଥା କହନ୍ତି ନାହିଁ କି କିଛି କହନ୍ତି ନାହିଁ। ସମସ୍ତେ ଅପା ବୋଲି କହନ୍ତି। ଖାଲି ସେଇ ଗୋଟେ ଇସ୍ୟୁ ହେଇଥିଲା କୃଷି ମନ୍ତ୍ରୀଙ୍କ ସହିତ, ଯୋଉଟା ସେ ହେଲା ପରେ ମାଫି ମାଗିଲା ପରେ ସେ ବି ସେଇ ଦିନଠୁ ଅପା ବୋଲି କହୁଛନ୍ତି। ଆଉ କେବେ କିଛି ହଁ, ଅପା ବୋଲି କହୁଛନ୍ତି, କେହି କିଛି କହୁନାହାନ୍ତି।
ଏବେ ସମସ୍ତେ ଅପା ବୋଲି କହୁଛନ୍ତି? ଓକେ ମ୍ୟାଡ଼ାମ, ଗୋଟେ ଜାଣିବା ପାଇଁ ଚାହିଁବି ଆପଣଙ୍କ ଠାରୁ, ଏ କୋଶଳୀ ଭାଷାକୁ ନେଇ ଆପଣଙ୍କର ସେଠି ଆନ୍ଦୋଳନ ଚାଲିଛି, ତ ଆପଣ କ'ଣ କୋଶଳୀ ଭାଷାକୁ ସମର୍ଥନ କରନ୍ତି? ଆପଣ ଚାହାନ୍ତିନି ଓଡ଼ିଆ ଭାଷା ଓଡ଼ିଶାର ଭାଷା ହଉ, ଶାସନ ଭାଷା ହଉ?
ନାଇଁ, ଓଡ଼ିଶା ଭିତରେ ଆମେ ତ ଓଡ଼ିଆରେ ପଢ଼ିଛୁ, ଓଡ଼ିଶାରେ ଅଛୁ, ଓଡ଼ିଶାରେ ବଞ୍ଚିଛୁ। ଆଜି ଏତେ ଦିନ ହେଲା, 80 ବର୍ଷ ହେଲା ଓଡ଼ିଶା ହେଇ ଚାଲିଛି। ତ ଆମେ ନିଶ୍ଚିତ ଭାବରେ ଓଡ଼ିଶା ପ୍ରତି ସମ୍ମାନ ଅଛି, ଓଡ଼ିଶା ଭାଷା ପ୍ରତି ସମ୍ମାନ ଅଛି, ଓଡ଼ିଆ ଭାଷା ପ୍ରତି। କିନ୍ତୁ ସେ ଅଞ୍ଚଳ ଯେହେତୁ ଗୋଟେ କୋଶଳୀ ରେ ରହିଗଲା, ଲୋକମାନେ ଆମେ ସିନା ଯାହା କରୁଛୁ କହିଦେଉଛୁ, ଏମିତି ଲୋକ ଅଛନ୍ତି ସେମାନେ ଓଡ଼ିଆ ଭାଷା କହିପାରୁନାହାନ୍ତି। ତ ସେମାନଙ୍କର ଦାବି ଅଛି।
କେତେ ଲୋକ ଏମିତି ଅଛନ୍ତି?
ଗାଁ ଗଣ୍ଡାରେ ପ୍ରାୟ ଯେଉଁ ଅଛନ୍ତି, 80% ଲୋକରୁ 30% ଲୋକ କହିପାରୁନାହାନ୍ତି। ଆଦିବାସୀ ଲୋକ ଗୁଡ଼ାକ ତାଙ୍କ ଭାଷାରେ କହୁଛନ୍ତି। ତ ଆମେ ସେମାନଙ୍କର ଦାବି ଅଛି ଯେ କୋଶଳୀ ଭାଷାକୁ ମାନ୍ୟତା ଦିଆଯାଉ। ଏଥିରେ କିଛି ଅସୁବିଧା ନାହିଁ। ସେମାନେ ତ ବିରୋଧ କରୁନାହାନ୍ତି ଓଡ଼ିଆ ଭାଷାକୁ।
ଆପଣ ବି ଆପଣ ବି ସେଥିରେ ଏକମତ ଯେ କୋଶଳୀ ଭାଷା
ଯେହେତୁ କୋଶଳୀ କୋଶଳ ଆମର ମା, ଆଉ କୋଶଳ ଆମର ସବୁ କିଛି। ଆମର ଭାଷା ହେଉଛି ସେଇ ସମ୍ବଲପୁରୀ ଭାଷା। ତ ଲୋକ ଯଦି ଡିମାଣ୍ଡ କରୁଛନ୍ତି, ତାକୁ ମାନ୍ୟତା ଦେବାରେ ଅସୁବିଧା କ'ଣ ଅଛି?
ତ କୋଶଳ ରାଜ୍ୟ ପାଇଁ ବି ଦାବି ହେଉଛି?
ରାଜ୍ୟ ପାଇଁ ଦାବି ଏଇଥିପାଇଁ, ଯେହେତୁ ରିଜନାଲ ଇମ୍ବାଲାନ୍ସ ରହୁଛି।
ଆପଣ ବି କୋଶଳ ରାଜ୍ୟର ସମର୍ଥକ?
ନାଇଁ, ଯଦି ସରକାର ଯଦି ଆମମାନଙ୍କୁ କୋଶଳ ରାଜ୍ୟରେ ଯେଉଁ ଅବହେଳା, ଆପଣ ଯଦି ଯିବେ ଆପଣଙ୍କ ଆଖିରୁ ଲୁହ ବାହାରିବ। କୋଇଲା ବାହାରୁଛି, ଇଣ୍ଡଷ୍ଟ୍ରି କାହିଁ ଭୁବନେଶ୍ୱର କୋଷ୍ଟାଲ ବେଲ୍ଟରେ କଲେନି? ସବୁ ଇଣ୍ଡଷ୍ଟ୍ରି ପଶ୍ଚିମ ଓଡ଼ିଶାରେ କରାଗଲା, କିନ୍ତୁ ଲୋକ ସେଠି ଚାକିରି ପାଇଲେ ନାହିଁ। ମନ୍ତ୍ରୀ ଯେତେ ବିହାର ଫିହାର ବାହାରୁ ଆସିକି କଲେ, ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ, ଛତିଶଗଡ଼, ସବୁ ପୂର୍ବ ଓଡ଼ିଶାର ଲୋକ ଗଲେ, ଅଫିସର ହେଲେ, ସେ ଅଞ୍ଚଳର ଲୋକ ଚାକିରି ପାଉନାହାନ୍ତି। ଏଇସବୁ ଯେଉଁ ବୈମାତୃକ ଭାବ ଲୋକଙ୍କ ମନରେ ବିଦ୍ରୋହ ସୃଷ୍ଟି ହେଉଛି।
ତ ଆପଣ ବ୍ୟକ୍ତିଗତ ଭାବରେ ଫିଲ୍ କରନ୍ତି କି ଯେ ଆପଣ କୋଶଳ ରାଜ୍ୟର ଜଣେ ନିଜେ ବିଶ୍ୱାସ କରନ୍ତି କି?
ନିଶ୍ଚିତ ଭାବରେ, ମୁଁ ତ କୋଶଳ ରାଜ୍ୟରୁ ଆସିଛି, ଆଉ ଭାବିବିନି? ଭାବିବା କଥା ଆମ ଅଞ୍ଚଳ ଅନୁନ୍ନତ ହେଇକରି ପାରିଛି।
କଣ ଭାବନ୍ତି? କୋଶଳ ରାଜ୍ୟ ହେବା ଦରକାର ବୋଲି ଆପଣ ଭାବନ୍ତି କି?
ଯଦି ସରକାର କୋଶଳ, ଯଦି ପଶ୍ଚିମାଞ୍ଚଳକୁ ବିକାଶର ଧାରାରେ ସାମିଲ ନ କରିବେ, ତାଙ୍କର ଦାବି ଉଠୁଛି। ସେଇଥିପାଇଁ ମୋର କହିବା ମାନେ ତାଙ୍କର ଯଦି କୋଶଳ ରାଜ୍ୟ ପାଇଁ ଯଦି ସରକାର ସମାନ ଭାବରେ ଯଦି ବିକାଶର କଥା ଚିନ୍ତା କରିବେ, ତାହେଲେ ସେ ସ୍ୱରଟା ଦବିଯିବ।
ତ ଆପଣ ସେ ସ୍ୱରକୁ ଉଠାଉଛନ୍ତି କି?
ମୁଁ କାହିଁ ଉଠେଇବି? ଲୋକ ଉଠଉଛନ୍ତି, ଲୋକଙ୍କ ସ୍ୱରରେ ମୁଁ ଅଛି।
ଏବଂ ଲୋକଙ୍କ ସହିତ ଆପଣ ଅଛନ୍ତି ଲୋକଙ୍କ ତା ମାନେ କୋଶଳ ରାଜ୍ୟର ଆପଣ ହେଲେ ସମର୍ଥକ?
ନିଶ୍ଚିତ ଭାବରେ ଲୋକଙ୍କ ସାଙ୍ଗରେ ମୁଁ ରହିବି। ନିଶ୍ଚିତ ଭାବରେ ମୁଁ ସମର୍ଥକ।
ତ ଆପଣଙ୍କ ପାର୍ଟି ଏଥିରେ ସମର୍ଥନ କରେ କି ଆପଣଙ୍କୁ?
ପାର୍ଟି କଥା କହିପାରିବିନି ମୁଁ, ବ୍ୟକ୍ତିଗତ କଥା। କିନ୍ତୁ ପୂର୍ବରୁ ଭାରତୀୟ ଜନତା ପାର୍ଟି ବିଭିନ୍ନ ଛୋଟ ଛୋଟ ରାଜ୍ୟ କରିଥିଲା। ତ ଲୋକଙ୍କର ଆଶା ଅଛି, ଆମର ବି ଆଶା ଅଛି, ଯଦି ରାଜ୍ୟ ସରକାର ରିଜଲ୍ୟୁସନ୍ କରି ଦିଅନ୍ତି, କେନ୍ଦ୍ର ସରକାର ନିଶ୍ଚିତ ଭାବରେ ଗ୍ରହଣ କରିବେ।
ଆପଣଙ୍କ ଭାରତୀୟ ଜନତା ପାର୍ଟିର ପଶ୍ଚିମ ଓଡ଼ିଶାର ନେତାମାନଙ୍କର ମତ କ'ଣ ଏଇଆ?
ବହୁତ ନେତାଙ୍କର ମତ ଅଛି ଯେ ଯଦି ସରକାର ନେଗ୍ଲେକ୍ଟେଡ୍ କରୁଛନ୍ତି, ତାହେଲେ କୋଟି କୋଟି ଟଙ୍କା ରାଜସ୍ୱ ପଶ୍ଚିମ ଓଡ଼ିଶାରୁ ହିଁ ଆସୁଛି, ଆଉ ସେ ଏରିଆ ନେଗ୍ଲେକ୍ଟେଡ୍ ହେବ, ସେ ଏରିଆର ପିଲା ପାଇବେନି। ଏବେ ଦେଖନ୍ତୁ, ଗୋଟିଏ ଯେଉଁ ଦୀନଦୟାଲ ଉପାଧ୍ୟାୟର ଯେଉଁ ସ୍କିଲ୍ ଡେଭଲପମେଣ୍ଟ ଦିଲ୍ଲୀ ସରକାର ଦେଲା, ଦିଲ୍ଲୀ ସରକାର ଦେଲା। ବର୍ତ୍ତମାନ ସେ ଏରିଆର ଆଦିବାସୀ ପିଲା, ଗରିବ ପିଲାମାନଙ୍କୁ ପାସବୁକ୍ ନେଇକି ଗରିବ ପିଲାମାନଙ୍କୁ ଭୁବନେଶ୍ୱରରେ ଅଫିସ୍ ଅଛି, ଆଉ ସେଠୁ ତାଙ୍କୁ ପଇସା ଡିଡକ୍ସନ୍ ହେଉଛି। ତ ସେ ପିଲାମାନେ ଏବେ ବିଦ୍ରୋହ କରିବା ପାଇଁ ଆରମ୍ଭ କଲେଣି। ସବୁ କଥା ଭୁବନେଶ୍ୱରରେ ହେବ, ପଶ୍ଚିମ ଓଡ଼ିଶାର ପଇସା ଏଠି ଲୁଟ୍ ହେବ, ତ ସେମାନଙ୍କ ବିଦ୍ରୋହ ହେବନି?
ତ ସେ ବିଦ୍ରୋହକୁ ଆପଣ ତେଜିବେ କି?
ଯେତେବେଳେ ସ୍କୁଲ ନିଶ୍ଚିତ ଭାବରେ, ମୁଁ ଗଲେ ତ ଆନ୍ଦୋଳନ କରିବି, ମୁଁ ଡାକିବି ମିଟିଂ।
ଏଇ ବିଧାନସଭାରେ ଆପଣଙ୍କର ଏକ୍ସପିରିଏନ୍ସ କ'ଣ? ମହିଳାମାନଙ୍କ ପ୍ରତି କେତେ ସମ୍ମାନ ଅଛି ବିଧାୟକ?
ଦେଖନ୍ତୁ, ଯେଉଁ ବର୍ତ୍ତମାନ ସରକାର ହେଉଛନ୍ତି ଆମର ବିଜେଡି ସରକାର, ବିଜୁ ଜନତା ଦଳ, ସେମାନେ କହୁଛନ୍ତି ଯେ ଗାଁକୁ କାମ ମାକୁ ସମ୍ମାନ, ଯୋଉଟା ବିଜୁ ବାବୁଙ୍କର ସ୍ଲୋଗାନ ଥିଲା। ବିଜୁ ବାବୁ ସେଇଟା କରୁଥିଲେ, କିନ୍ତୁ ଏମାନେ ତ କରୁନାହାନ୍ତି। ଆଜି ଯୋଉ କହୁଛନ୍ତି ମାକୁ ସମ୍ମାନ, କେତେ ସମ୍ମାନ ମିଳୁଛି? ମା ମାନେ ଆଜି ଛୁଆ ବିକ୍ରି କଲେଣି, କିଡନୀ ବିକ୍ରି କଲେଣି ଭୁବନେଶ୍ୱର ଭଳିଆ ଜାଗାରେ। ଆଜି ମାଧବୀଲତା ବାବିନା କଥା ଦେଖନ୍ତୁ, ଇତିଶ୍ରୀ କଥା ଦେଖନ୍ତୁ, ମା ମାନଙ୍କୁ କେତେ ସମ୍ମାନ ମିଳୁଛି। ତାପରେ 2 ନମ୍ବର କଥା ହେଲା, ଆପଣମାନେ ଯୋଉ ସେଲ୍ଫ ହେଲ୍ପ ଗ୍ରୁପ କରିଥିଲେ, ନିର୍ବାଚନ ସମୟରେ କହିଲେ 10-10 ହଜାର ସମସ୍ତଙ୍କୁ ଦିଆଗଲା ଋଣ, ଋଣ ତ ନେଇଗଲେ।
ମ୍ୟାଡାମ, ମୁଁ ଜାଣିବା ପାଇଁ ଚାହିଁବି, ଏସବୁ ଇସ୍ୟୁକୁ ଉଠେଇବା ପାଇଁ ରାଧାରାଣୀ କେବେ ପଶ୍ଚାତାପ କରିବେନି ଯଦି ସେ ତାଙ୍କୁ ମାଇକ୍ ଭାଙ୍ଗିବାକୁ ପଡ଼େ, ଯଦି ତାଙ୍କୁ ଟେବୁଲ ଉପରେ ଠିଆ ହେବାକୁ ପଡ଼େ?
ଏବେ ସେମାନେ ସମସ୍ତେ ଥାନାରେ।
ତ ଆପଣ ରିଗ୍ରେଟ୍ କରୁଛନ୍ତି କି ଯେ ଆପଣ ଭୁଲ କରୁଛନ୍ତି? ଗୋଟେ ପାର୍ଲାମେଣ୍ଟାରୀ ଡେମୋକ୍ରାସିର ଯେଉଁ ବ୍ୟବସ୍ଥା ରହିଛି, ଯେଉଁ ବିଧି ବ୍ୟବସ୍ଥା ରହିଛି, ତାକୁ ଆପଣ ଭାବନ୍ତି ନାହିଁ କି ସେ ଡେକୋରମକୁ ଆପଣ ଉଲ୍ଲଂଘନ କରୁଛନ୍ତି, ସେ ଲକ୍ଷ୍ମଣ ରେଖାକୁ ଆପଣ ଭାଙ୍ଗୁଛନ୍ତି? ତ ଆଗାମୀ ଦିନରେ ଆପଣଙ୍କର ଏଇ କାମ ପାଇଁ କି ଆପଣ ପଶ୍ଚାତାପ କରିବେ କି?
ଆପଣ ଯଦି ଓଡ଼ିଶାରେ ଅଗଣିତ ଜନତାଙ୍କର କୃଷି ଆତ୍ମହତ୍ୟା କରୁଥିବେ, ସରକାର ଶୁଣୁନଥିବ, ପାଣିର ବ୍ୟବସ୍ଥା ସରକାର ଶୁଣୁନଥିବ, ଚିଟଫଣ୍ଡର 20 ଲକ୍ଷ ଲୋକଙ୍କର ଟଙ୍କା ଆତ୍ମସାତ କରି ସରକାର ଶୁଣୁନଥିବ, ସେ ଜାଗାରେ ଆପଣ କ'ଣ କରିବେ?
ତ ଆପଣ ମାଇକ୍ ଭାଙ୍ଗିବେ କି?
ଆପଣ କ'ଣ କରିବେ ମତେ କୁହନ୍ତୁ। ଆପଣ ସପୋଜ ଜଣେ
ମୁଁ ତ ଆମେ ଆପଣଙ୍କ ଭଳି ବିଧାୟକ ହେବାର ସୁଯୋଗ
ଆପଣ କ'ଣ କରିବେ ସେ ଜାଗାରେ?
ତ ମୁଁ କହିବା ପାଇଁ ଚାହୁଁଛି, ମୁଁ ତାର ପ୍ରଶ୍ନ ଟିକେ ଉଲ୍ଟେଇ ଆପଣଙ୍କୁ ପଚାରିବା ପାଇଁ, ତାହାର ଏକମାତ୍ର ବାଟ ମାଇକ୍ ଭାଙ୍ଗିବା କି, ଟେବୁଲ ଉପରେ ନାଚିବା କି? ଏହାର ଉତ୍ତର ଏଇଆ କି? ବା ଆପଣ ଟେବୁଲ ଉପରେ ଠିଆ ହେବା ଦ୍ୱାରା, ଆପଣ ମାଇକ୍ ଭାଙ୍ଗିବା ଦ୍ୱାରା ଆପଣଙ୍କ ସମସ୍ୟାର ସମାଧାନ ହେଇଯାଉଛି କି?
ଯଦି ସେ ନ ଶୁଣୁଛନ୍ତି, ତାହେଲେ ତାଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଆମେ ସ୍ପିକରଙ୍କ ପାଖକୁ ଯାଉଛୁ।
ନାଇଁ ମ୍ୟାଡ଼ାମ, ମୋର ପ୍ରଶ୍ନ ହେଉଛି ଯେ ଆ ଦ୍ୱାରା ସମସ୍ୟାର ସମାଧାନ ହେଉଛି କି?
ଆପଣ କୁହନ୍ତୁ, କ'ଣ କରିବୁ? ଚୁପଚାପ ରହିବୁ? ବିରୋଧୀ ଦଳ କହିଲେ ଆମେ ଚୁପଚାପ ରହିବୁ।
ତାହେଲେ ମାଇକ୍ ଭାଙ୍ଗିବେ ଆପଣ?
ଆପଣ କୁହନ୍ତୁ ମତେ, ଯଦି ଆପଣ
ନାଇଁ, ଆପଣ ଚୁପ୍ ନ ରହି ମାଇକ୍ ଭାଙ୍ଗିବେ?
ଆମେ ଚୁପଚାପ ରହିବୁ କି? ବିରୋଧୀ ଦଳର ଭୂମିକା।
ତ ମୋର ପ୍ରଶ୍ନ ହେଉଛି, ଆପଣ କେବଳ ଆଗକୁ ମାଇକ୍ ଭାଙ୍ଗି ଚାଲିବେ କି?
ଯଦି ଦରକାର ପଡ଼େ ଭାଙ୍ଗିବି, ଆଉ ଯଦି ଦରକାର ପଡ଼େ ଜନତାଙ୍କର ପାଇଁ ସେ ବିଧାନସଭାରେ ଆତ୍ମହତ୍ୟା ବି କରିଦେବି।
ବହୁତ ଧନ୍ୟବାଦ ମ୍ୟାଡ଼ାମ ରାଧାରାଣୀ ପଣ୍ଡା, ଆପଣଙ୍କର ମତାମତ ପାଇଁ ୱାନ୍ ଟୁ ୱାନ୍ରେ।